ରାଜଧାନୀ ରାଜରାସ୍ତାରେ ଦିନରେ ହକ୍ ପାଇଁ ଗର୍ଜିଲେ, ରାତିରେ ଖୋଲା ଆକାଶ ତଳେ ଆଶ୍ରୟ। ମହାତ୍ମାଗାନ୍ଧି ମାର୍ଗ ଫୁଟପାଥରେ ଶୀତୁଆ ରାତିରେ ଶୋଇଲେ ଜିପିଏଲ୍ଏଫ୍ କର୍ମୀ ସଂଘ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ ଆଜି ଭୁବନେଶ୍ୱରରେ ମହାଗର୍ଜନ କରିଥିଲେ ଏବଂ ଯାହାଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, ଏମ୍ବିକେ, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର। 9 ମାସର ବକେୟା ଦରମା ପ୍ରଦାନ ସହିତ 10 ଦଫା ଦାବିରେ ଆଜି ସେମାନେ ଏକାଠି ହୋଇଥିଲେ। ଅଭିଯୋଗ କରିଛନ୍ତି, 9 ମାସ ହେଲା ଦରମା ମିଳିନି। ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ପାଇନଥିଲେ, ଆଉ ଏବେ ବିଜେପି ସରକାର ଆସିବା ପରଠୁ 6 ମାସ ହେଲା ଟଙ୍କାଟିଏ ମିଳିନି। ଜୀବିକା ମିଶନଠୁ ସୁଭଦ୍ରା ସ୍କିମ୍ ଯାଏ ସରକାରଙ୍କ ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ରହୁଥିଲେ ବି ସେମାନଙ୍କୁ ଅଣଦେଖା କରାଯାଉଛି। ବକେୟା ଦରମା ପ୍ରଦାନ ସହିତ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଇପିଏଫ୍, ଇଏସ୍ଆଇରେ ସାମିଲ କରାଯିବା ଦାବିରେ ସେମାନେ ମିଶନ ଶକ୍ତି ବିଭାଗ ଓ ଲାଇଭଲିହୁଡ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। କେମିତି ରାତିରେ ସେମାନେ ମହାତ୍ମାଗାନ୍ଧି ମାର୍ଗରେ ରାତି କାଟୁଛନ୍ତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ହାଡ଼ ଭଙ୍ଗା ଶୀତ, ତାରି ଭିତରେ ହଜାର ହଜାର ମହିଳା ରାଜଧାନୀର ରାଜରାସ୍ତାରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ମହିଳା। ଏ ମହିଳାମାନେ ଅନ୍ୟ କୌଣସି ମହିଳା ନୁହନ୍ତି, ଆନ୍ଦୋଳନକାରୀ ବିକ୍ଷୋଭକାରୀ ମହିଳା, ଯେଉଁମାନେ ଦିନ ତମାମ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରି ଆସୁଛନ୍ତି, ଏଠି ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି। ଦିନର ଚିତ୍ର ଏବଂ ରାତିର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦିନ ତମାମ ସରକାରକୁ ଶୁଣାଇବା ପାଇଁ ଗର୍ଜନ କରିବା ପରେ ଏବେ ସମସ୍ତେ ଶାନ୍ତ ପଡ଼ିଯାଇଛନ୍ତି। ବ୍ୟାଙ୍କ ମିତ୍ର ଏଭଳି ସମସ୍ତ କମ୍ୟୁନିଟି କୃଷି ମିତ୍ରମାନେ ଆସି ସରକାରଙ୍କ ପାଖରେ ନିଜ ଦାବି ଜଣାଇଛନ୍ତି। ବିଧାନସଭା ଚାଲିଛି, ସେଇ ଭିତରେ ହୁଏତ ସେମାନଙ୍କ ଦାବି ସରକାର କର୍ଣ୍ଣପାତ କରିବେ ଏବଂ ଦାବି ପୂରଣ କରିବେ। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ମା, ଆପଣ ଘରେ ଶୋଉଥିଲେ, କିନ୍ତୁ ଘର ବଦଳରେ ଏଠି ଏମିତି ରାଜରାସ୍ତାରେ, ଯୋଉ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡି ଯାତାୟାତ କରୁଥିଲା, ସେଇଠି ଶୀତ କାକରେ ମଶା ଡାଁସରେ କେମିତି ଶୋଉଛନ୍ତି ମା?
ଆମେ କ'ଣ କରିବୁ? ଆମର ତ ସରକାର ଆମ କଥା ବୁଝୁନାହାନ୍ତି, ତେଣୁକରି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇକି ଏମିତି ଆମର ନେବାକୁ ଆମେ ବାଧ୍ୟ ହେଲୁ। ଆଉ
ମୁଁ ଯେହେତୁ ଗୋଟେ ସିଆରପି, 9 ମାସ ଏସ୍ଏଚଜି ଠୁ ଆରମ୍ଭ କରିକି ଜିପିଏଲ୍ଏଫ୍ ପର୍ଯ୍ୟନ୍ତ ଆମେ ସବୁ କାମ କରୁଥିଲୁ। ଭିଆର୍ଏଫ୍ ଠୁ ଆରମ୍ଭ କରିକି ଲୋକସ୍ ପର୍ଯ୍ୟନ୍ତ ବି ଆମେ କାମ କରୁଛୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ପାଇପାରୁନାହୁଁ।
ସେ ବାହାର ଶୀତ କାକର ଯେତିକି କଷ୍ଟ ଦଉନଥିବ, ହୁଏତ ସଂସାର ଛାଡି ବାହାର ଶୋଇବା ବେଶୀ କଷ୍ଟ ଦଉଥିବ।
କଣ କରିବୁ? ଏମିତିକି ଆମର ସେ ଜଣେ କ୍ୟାଡର ପ୍ରାଣୀ ମିତ୍ର, ତାର ବର୍ଷକର ପିଲାଟେ ବି ଛାଡ଼ିକି ଆସିଛି। ସେ ବର୍ତ୍ତମାନ ପିଲାଟା ସେଠି କାନ୍ଦୁଛି, ଏଠି କାନ୍ଦୁଛି।
ଭୁବନେଶ୍ୱରରୁ କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।